ମା, ମୋ କଥା ଟିକେ ଶୁଣନ୍ତୁ। ମା, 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 ମୋ କଥା ଟିକେ ଶୁଣନ୍ତୁ। ମା, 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 ମା। ଜେଜେମା ମାଙ୍କର ଏଇ ନୂଆ ରୂପକୁ ଟିକେ ହେଲେ ବୁଝିବାକୁ ଚେଷ୍ଟା କରିଥାନ୍ତେ କି? ମା ଏବେ କୋଉଠି ଥିବେ? ଏତେ ବଡ଼ ସହରରେ ମୁଁ ତାଙ୍କୁ ଏବେ କୋଉଠି ଖୋଜିବି? କେତେ ଖରାପ ଲାଗିଥିବ ତାଙ୍କୁ ଯେତେବେଳେ ତାଙ୍କରି ମୁଖରୁ ତାକୁ ବାହାର କରିଦିଆଗଲା। ଏଇଟା ମାଙ୍କ ଉପରେ ବହୁତ ବଡ଼ ଗୋଟେ ଅନ୍ୟାୟ ହେଲା, ବହୁତ ଅନ୍ୟାୟ ହେଲା। ନାଇଁ, ମତେ ମାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। କଣ ଭାବୁଛ ତମେ? ମତେ ଏ ଅବସ୍ଥାରେ ଦେଖିକି ତମକୁ ବହୁତ ଖୁସି ଲାଗୁଥିବ ନା? ଠିକ ଅଛି, ତମର ମତେ ଯେତେ ଟେନସନରେ ପକେଇବା କଥା ପକାଅ, ଯେତେ ହଇରାଣ କରିବା କଥା କର, ହେଲେ ଗୋଟେ କଥା ମନେ ରଖ, ମୁଁ ମୋ ମାଙ୍କୁ ଯେମିତି ବି ହଉ ଖୋଜିକି ରହିବି, ଯେମିତି ବି ହଉ ଖୋଜିକି ବାହାର କରିବି। ଥରେ ତମେ ମୋ ମାଙ୍କୁ ମୋଠୁ ଛଡ଼େଇ ନେଇଥିଲ, ହେଲେ ଏବେ ମୁଁ ମୋ ମାଙ୍କୁ ଆଉ ମୋଠୁ ଦୂରେଇ ଦେବାକୁ କେବେ ବି ଦେବିନି, କେବେ ବି ନୁହଁ। କର, ଯାହା କରିବାର ଅଛି କର। ମୋ ରାସ୍ତାରେ ତମେ ଯେତେ ବାଧା ବିଘ୍ନର ଝଡ଼ ଉଠେଇଲେ ବି ମୁଁ ସେସବୁକୁ କାଟିକି ମୋ ମାଙ୍କୁ ମୁଁ ଖୋଜିକି ହିଁ ରହିବି।
ଆରେ ଏ କେଟି ଏବେ କୋଉଠି ଅଛନ୍ତି? ଶିଟ୍, ଏତେ ଜୋରେ ବିଜୁଳି ମାରିଲାଣି ମାନେ ବର୍ଷା ତ ନିଶ୍ଚୟ ହବ। ସିଏ ଏବେ କୋଉଠି ଥାଇପାରନ୍ତି ମ? ଆଉ ଯଦି ସେ କେଟି, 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 ଶୀଘ୍ର ଭିତରକୁ ଆସ, ବର୍ଷା ବହୁତ ଜୋରେ ହେଲାଣି, ଶୀଘ୍ର ଆସ, ଆସ, ଶୀଘ୍ର ଆସ। ଆରେ ଆସ, ଶୀଘ୍ର ଆସ, ଭିତରକୁ ଆସ। ଆରେ କେଟି, କେଟି ପ୍ଲିଜ, କେଟି, କେଟି ମୋ କଥା ମାନ, ଭିତରକୁ ଆସିଯାଅ। କେଟି, ଟିକେ ଅବାଧ୍ୟ ହୁଅନି, ମୋ କଥା ମାନ, ଆସ ଭିତରକୁ। ଏଠି ପାଗ ବହୁତ ଖରାପ ହେଲାଣି, ଆସ ଭିତରକୁ ପ୍ଲିଜ। କେଟି ମୋ କଥା ଶୁଣୁନ କଣ ପାଇଁ? ଆସ ଭିତରକୁ। କେଟି, ଜାଣେ କେଟି ମୋ କଥା କେବେ ମାନିବେନି। କେଟି, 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 ମୋ କଥା ଶୁଣ କେଟି। ଆରେ କେଟି, ଓ କେଟି।
ଛାଡ଼ ମତେ। କାହିଁକି ମୋ ପିଛା କରୁଛ? ହଁ, କାହିଁକି? ତମକୁ କଣ ଥରକରେ ଗୋଟେ କଥା ବୁଝା ପଡେନି? ଯାଅ, ଚାଲ ଯାଅ ଏଠୁ।
ନାଇଁ, ମୁଁ ଯିବିନି। ତମକୁ ଏଠି ଏମିତି ଏ ଖରାପ ପାଗରେ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି, ବୁଝିପାରିଲ? ତେଣୁ ତମେ ଯାହା କରୁଛ କର, I don't care. କିନ୍ତୁ ଗୋଟେ କଥା ଫାଇନାଲ, ମୁଁ ଏବେ ତମ ସହିତ ଏଇଠି ହିଁ ରହିବି, ବାସ୍।
ମତେ ଆଗ ଯେମିତି ବି ହଉ ଆୟୁଷଙ୍କ ଆଗରୁ ଖସିଯିବାକୁ ହିଁ ପଡ଼ିବ।
ଆରେ କେଟି, କେଟି।
ମତେ ଆଜି ସେ ଘରୁ ବାହାର କରିଦିଆଗଲା। ମୁଁ ନିଜେ ନିଜକୁ ସାବ୍ୟସ୍ତ କରିବା ଆଗରୁ ମତେ ସେଠୁ ବାହାରି ଆସିବାକୁ ପଡ଼ିଲା। ଠାକୁରେ, ମୁଁ ଏବେ କଣ କରିବି, କଣ କରିବି କିଛି ବି ବୁଝିପାରୁନି, କିଛି ବୁଝିପାରୁନି। ଆଜି ଯାହା କିଛି ବି ହେଲା, ମୁଁ ଜାଣେ ସେସବୁ ଘର ଲୋକଙ୍କ ମନରେ ବହୁତ ଆଘାତ ଦେଇଥିବ। ହେଲେ ସେ କ୍ରିୟାକର୍ମକୁ ଅଟକେଇବା ବହୁତ ଜରୁରୀ ଥିଲା। ଠାକୁରେ, ମୋର କିନ୍ତୁ ତମ ଉପରେ ପୁରା ଭରସା ଅଛି। ସେଇଥିପାଇଁ ମୁଁ ଆଜି କେବଳ ଏତିକି କହିପାରିବି ଯେ ସମସ୍ତେ ମୋତେ ଦିନେ ନା ଦିନେ ନିଶ୍ଚୟ ଗ୍ରହଣ କରିବେ। ହେଲେ ସେ ଦିନ କେବେ ଆସିବ ସେଇଟା ମୁଁ ଜାଣିନି। ମତେ ଯେତେବେଳେ ସେ ଘରୁ ବାହାର କରିଦେଇଛନ୍ତି, ଏବେ ଏଇଟା ହଉଛି ମୋ ଘର। ହଁ ପ୍ରଭୁ, ମୁଁ ଏବେ ଏଇଠି ହିଁ ରହିବି। ହେଲେ ମୁଁ ମୋ ଚେଷ୍ଟାରୁ, ମୋ ନିଷ୍ଠାରୁ କେବେ ବି ଓହରି ଯିବିନି। ସେ ଘରେ ମୋ ଜାଗା ବନେଇବା ପାଇଁ ମୁଁ ରୀତିମତ ଚେଷ୍ଟା କରି ଚାଲିଥିବି। କେବେ ବି ପଛକୁ ହଟିବିନି, କେବେ ବି ନୁହେଁ।
ତା ଅର୍ଥ ତୁଳସୀ ଏବେ ଏଠୁ କୁଆଡ଼େ ବି ଯିବନି। ଏବେ ଆସିବ ଅସଲ ଖେଳର ମଜା।
ହଁ ବିକ୍ରାନ୍ତ, କହ।
ହଁ ଆଈ, ସେ ଯୋଉ ବଡ଼ ମନ୍ଦିରଟା ନାହିଁ, ତୁଳସୀ ତାରି ଭିତରେ ହିଁ ଅଛି। ଆଉ ସବୁଠୁ ଭଲ ଖବର ହଉଛି, ସିଏ ଆଜି ରାତି ସାରା ସେଇଠି ହିଁ ରହିବ।
ବିକ୍ରାନ୍ତ, ବଢିଆ, ବହୁତ ବଢିଆ। ଆରେ ଖେଳ ଏଥର ଜମିବ। ମୁଁ ବି ବାବାଙ୍କ ଗୁମ୍ଫା ପାଖରେ ପହଞ୍ଚିଗଲିଣି। ବିକ୍ରାନ୍ତ, ମୁଁ ଏ ବିଷୟରେ ବାବାଙ୍କ ସହିତ ନିଶ୍ଚୟ କଥା ହେବି। ମୁଁ ରଖୁଛି ବାବା, ହେଲା?
ଠିକ ଅଛି।
ବାଏ।
ସେ ଘରେ ଏଣ୍ଟ୍ରି କରିବା ପାଇଁ ଯେତେ ସ୍ୱପ୍ନ ଦେଖିବା କଥା ଦେଖ, ଯେତେ ପ୍ରାର୍ଥନା କରିବା କଥା କର ନିଜକୁ ତୁଳସୀ ବୋଲି ପ୍ରମାଣିତ କରିବା ପାଇଁ, ହେଲେ ନା ତୋର ସ୍ୱପ୍ନ କେବେ ପୂରଣ ହବ, ନା ତୋ ପ୍ରାର୍ଥନା ତ ଭଗବାନ କେବେ ଶୁଣିବ।
କେଟି, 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 କେଟି। ଯେତେବେଳେ ଯାହା କଲେ ବି କିଛି ମାନିବେନି ସେ। କେଟି, କୋଉଠି ଖୋଜିବି ତାକୁ ମୁଁ ଏବେ? କେଟି।
କ୍ଲିଂ ମା ଚାମୁଣ୍ଡାୟ ନମଃ। ଏଥର ବି ସୁଯୋଗଟା ହାତରୁ ଖସିଗଲା। ମୁଁ ଯୋଉ ମାୟାବୀ ଶକ୍ତିକୁ ପାଇବା ପାଇଁ ଚେଷ୍ଟା କରୁଛି, ତାର ଠିକ ଶେଷ ପାହାଚରେ ପହଞ୍ଚିଲା ବେଳକୁ ମୋର କ୍ରିୟା କର୍ମ ସବୁ କିଛି ଭାଙ୍ଗି ଯାଉଛି ଧରା। ସେଥିପାଇଁ ମତେ ଯେମିତି ବି ହଉ ଗୋଟାଏ ବଳି ଚଢେଇବାକୁ ହବ, ବଳି। ନହେଲେ ମୋର ଏ କ୍ରିୟା କର୍ମ କିଛି ବି ସମ୍ପୂର୍ଣ୍ଣ ହବନି।
ବାବା, ବାବା, ଆପଣଙ୍କୁ ତୁଳସୀ ଦରକାର କି?
ତୁଳସୀ? ନାଇଁ ନାଇଁ ନାଇଁ, ଏମିତିରେ ତ ଆମେ ତା ଆତ୍ମାକୁ ବନ୍ଦୀ କରିବାର ଅଛି, ସେ ପୁଣି ଅମାବାସ୍ୟା ରାତିରେ। ହେଲେ ମୁଁ ବୁଝିପାରୁନି ଧରା, ଏଭଳି ସମୟରେ ଏମିତି କଥା କହୁଛୁ କାହିଁକି?
ମୁଁ ଏଇଥିପାଇଁ କହୁଛି ବାବା, କାହିଁକିନା ସେ ତୁଳସୀକୁ ଏବେ ଘରୁ ବାହାର କରିଦିଆଯାଇଛି। ଆଉ ବାବା, ଏବେ ସିଏ ମନ୍ଦିରରେ ଅଛି। ଆପଣ ଯଦି କହିବେ ତାହେଲେ ଆମେ ତା କାମ ତମାମ କରିଦବା। ହଁ।
ନାଇଁ ଧରା ନାଇଁ, ସିଏ ଗୋଟାଏ ଦୈବୀ ଶକ୍ତି, ତାକୁ ମାରିବାଟା ଏତେ ସହଜ କଥା ନୁହେଁ। ତାକୁ ଅପହରଣ କରି ଏଠିକି ଅଣାଯାଇପାରେ, ଯାହା ଫଳରେ କି ଅମାବାସ୍ୟା ରାତିରେ ତାକୁ ନେଇ ଆମର କ୍ରିୟା କର୍ମ ସବୁ ସହଜରେ କରିପାରିବା।
ବାବା, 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 ଆପଣ ଚାଲୁନାହାନ୍ତି।
ନାଇଁ ଧରା ନାଇଁ, ମୁଁ ସେ ମନ୍ଦିରକୁ ଯିବାଟା ଉଚିତ ହବନି। ବରଂ ଗୋଟେ କାମ କର, ତୁ ଆଉ ବିକ୍ରାନ୍ତ ଦୁହେଁ ମିଶି ଏ କାମଟା କରିଦିଅ। କିନ୍ତୁ ଗୋଟେ କଥା ମନେ ରଖ ଧରା, ତୁଳସୀକୁ ଅପହରଣ କରିବା ଏତେ ସହଜ କଥା ନୁହଁ। ଦେବଲୋକରୁ ସମସ୍ତ ଶକ୍ତି ମାନେ ଓହ୍ଲେଇ ଆସିବେ ତାକୁ ବଞ୍ଚେଇବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ, ଆଉ ଆମ ଦାଉରୁ ତାକୁ ରକ୍ଷା କରିବା ପାଇଁ। ଆଉ ଖାସ୍ ସେଇଥିପାଇଁ ମୁଁ ଆଜି ତତେ ଗୋଟେ ଜିନିଷ ଦବାକୁ ଚାହୁଁଛି ଧରା। ଏ ଧରା, ଏ ଏ କଳା ସୂତାକୁ ନେଇ ମନ୍ଦିରର ଚାରିପଟେ ଗୁଡେଇ ଦବୁ, କାହିଁକି ନା ଏ ସୂତାକୁ ମୁଁ ତନ୍ତ୍ର ମନ୍ତ୍ର ଦ୍ୱାରା ପ୍ରସ୍ତୁତ କରିଛି। ଆଉ ଏ କଳା ସୂତାର ପ୍ରଭାବରେ କୌଣସି ଦୈବୀ ଶକ୍ତି ସେ ମନ୍ଦିର ଭିତରକୁ ପଶି ପାରିବନି କି ସେ ତୁଳସୀ ଆଉ ସେ ମନ୍ଦିର ଭିତରୁ ବାହାରି ପାରିବନି। ଆଉ ଠିକ ଏଇ ସମୟର ସୁଯୋଗକୁ ନେଇ ତମେ ମାନେ ତୁଳସୀକୁ ଅପହରଣ କରିବ। କିନ୍ତୁ ଗୋଟେ କଥା ମନେ ରଖ ଧରା, ଏଇ କଳା ଲୁଗାଟିକୁ ତୁଳସୀର ମୁଣ୍ଡ ଉପରେ ଢାଙ୍କି ଦବ, କାହିଁକି ନା ଏ କଳା ଲୁଗା ତାର ଦେହରେ ସ୍ପର୍ଶ ହେଲା ମାତ୍ରେ ଏ ବେହୋସ ହେଇଯିବ, ଯାହା ଫଳରେ କି ତମକୁ ଅପହରଣ କରିବାକୁ ବହୁତ ସହଜ ହେଇଯିବ।